ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ। ଆଜି ମୁଁ ଶିଖେଇମି ପ୍ରିନସେସ କଟ ବ୍ଲାଉଜର ଫ୍ରଣ୍ଟ ପାର୍ଟ ସିଲେଇ। ତ ଦେଖନ୍ତୁ, ମୁଁ କେମିତି ଫ୍ରଣ୍ଟ ପାର୍ଟସକୁ ସିଲେଇ କରୁଛି। ପ୍ରଥମେ ଅସ୍ତ୍ରକୁ କପଡ଼ାର ସେ ଉଲ୍ଟା ପଟରେ ରଖିକି ଯେମିତି କଟିଂ ହେଇଛି, ଆମେ ସେମିତି ସିଲେଇ କରିନେବା। ହେଲା, ଏହିପରି ଭାବରେ ଚାରିପଟ ସିଲେଇ କରିନେଇଯିବେ। କପଡ଼ା ରହିବ ଉଲ୍ଟା, ଅସ୍ତ୍ର ରହିବ ତା ଉପରେ। ତାପରେ ଆମେ ସିଲେଇ ପକାଇବା ଅସ୍ତ୍ର ଉପରେ। ତ ସାଙ୍ଗମାନେ କମେଣ୍ଟରେ ଲେଖିଥିଲେ ମୋତେ ଯେ ପ୍ରିନସେସ କଟ ବ୍ଲାଉଜର ସିଲେଇ ଦେଖିବା ପାଇଁ ଫ୍ରଣ୍ଟ ପାର୍ଟସଟା କେମିତି ସିଲେଇ ହେଉଛି। ତ ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେ ଫ୍ରଣ୍ଟ ପାର୍ଟସକୁ କେମିତି ମୁଁ ସିଲେଇ କରୁଛି ପ୍ରିନସେସ କଟ ବ୍ଲାଉଜର। ତ ନିଶ୍ଚିତ ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି ତ ଆପଣମାନେ ଦେଖିପାରିବେ ଏବଂ ଶିଖିପାରିବେ। ତ ଏବେ ଆମେ ସିଲେଇ ସରିଲା ପରେ ସବୁ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବା। ତାପରେ ଏବେ ମୁଁ ତାର ଫ୍ରଣ୍ଟ ପାର୍ଟର ଆଉ ଗୋଟେ ପାର୍ଟ, ଯେଉଁଟା ମେନ୍ ପାର୍ଟ, ସେଇଟାକୁ ମୁଁ ସିଲେଇ କରିବି। ୟାକୁ ଦେଖନ୍ତୁ, ଆମେ କପଡ଼ାକୁ ସିଧା ରଖିବା, ତାପରେ ଅସ୍ତ୍ରକୁ ପକାଇବା। ସେଥିରେ ଆମର କ'ଣ ହେଇଥିଲା? କପଡ଼ାକୁ ଉଲ୍ଟା ରଖିଥିଲେ, ଅସ୍ତ୍ରକୁ ତାପରେ ପକାଇ ସିଲେଇ କରିଥିଲେ। କିନ୍ତୁ ଏଥିରେ ଆମେ କପଡ଼ାକୁ ସିଧା ରଖିବା, ତାପରେ ଅସ୍ତ୍ରକୁ ରଖିକି ବେକର ରାଉଣ୍ଡ ଯେମିତି ଅଛି ସେଇ ଅନୁସାରେ ଆମେ ସିଲେଇ ପକାଇ ନେବା। ବୁଝିପାରିଲେ? ଏଠି ଆପଣମାନେ ଯେମିତି ଚାହିଁବେ, ବେକ ଗହୀର, କମ୍ ଗହୀର, ଯାହା କରିଥିବେ କଟିଂ ସେ ଅନୁସାରେ ସିଲେଇ ପକାଇକି ତାକୁ ଏକ୍ସଟ୍ରା ଟିକେ ଟିକେ କପଡ଼ା ରଖିକି କ୍ୱାର୍ଟର ଇଞ୍ଚରେ କାଟିଦେବେ। ତାପରେ ଟିକେ ଟିକେ ଏମିତି ଦାଗ ଦେଇଦେବେ, ଯାହାଦ୍ୱାରା କି ଆମେ ଏଇ ଅସ୍ତ୍ରକୁ ନଉଟେଇକିଣି ପୁଣି ତଳ ପଟକୁ ନେବା। ବୁଝିପାରିଲେ? ତ ଦେଖନ୍ତୁ, ମୁଁ କେମିତି ଏ କପଡ଼ାକୁ ଏମିତି ହାତରେ ଘଷିକି ସେକରକୁ ନଉଟଉଛି। ତ ନିଶ୍ଚିତ ଆପଣମାନେ ଏହିପରି ଦେଖିଲେ ବି ଆରାମସେ ଶିଖିଯିବେ। ଘରେ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ତ ଦେଖନ୍ତୁ, ଆମର ସିଧା ପଟରେ ପଡ଼ିଥିବା ଅସ୍ତ୍ର କପଡ଼ାଟି ଭିତର ପଟକୁ କେମିତି ନଉଟି ପଡ଼ିଲା। ତ ଏହିପରି ଭାବରେ ତାକୁ ନଉଟି ସାରିଲା ପରେ ଗୋଟେ ପଏଣ୍ଟ ଟେନସନ୍, ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରି ଆଣିବେ। ତ ଏହିପରି ଭାବରେ ଆରାମସେ ଧୀରେ ଧୀରେ ସିଲେଇ କରିନେବେ ବେକ ରାଉଣ୍ଡକୁ। ତାପରେ ଆମେ କ'ଣ କରିବା? ଓଲଟେଇ ଦେଇକିଣି ତାକୁ ଅସ୍ତ୍ର ଉପରେ ସିଲେଇ ପକାଇ ନେଇଯିବା, କାରଣ ଅସ୍ତ୍ର ସବୁବେଳେ ଆମର ହେଉଛି ପରଫେକ୍ଟ କଟିଂ ହେଇଥାଏ। ଫାଷ୍ଟ ଅସ୍ତ୍ର କଟିଂ ହେଇଥାଏ, ତାପରେ ଆମର ଏକ୍ସଟ୍ରା କପଡ଼ା ରଖିକି କପଡ଼ା ବା ବ୍ଲାଉଜ୍ ପିସ୍ କି କଟିଂ କରାଯାଇଥାଏ। ତେଣୁ ସବୁବେଳେ ଅସ୍ତ୍ରକୁ କାଟିବେ ନାହିଁ, କପଡ଼ା ଏକ୍ସଟ୍ରା ଯାହା ଥିବ ତାକୁ କାଟିବେ। ତ ଏହିପରି ଭାବରେ ଚାରିପଟକୁ ଆମେ ସିଲେଇ କରିନେଇଯିବା। ସିଲେଇ ସରିଲା ପରେ ଆମେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଆମେ କାଟିଦେବା। ତ ଏହିପରି ଭାବରେ ଏକ୍ସଟ୍ରା କପଡ଼ା ଯେତିକି ଅଛି ତାକୁ ସାଇଜ୍ କରି କାଟି ନିଅନ୍ତୁ। ତାପରେ ଆମେ ତାକୁ ସିଧା ରଖିବା। ଏଇ ଯେଉଁ କଟୋରୀ ପିସ୍ ଆମର କଟିଂ ହେଇଛି ପ୍ରିନ୍ସେସ୍ କଟ୍ରେ, ତାକୁ ଦୁଇ କର ସାଇଡ଼୍ରେ ଆଗେ ସମାନ କରି ଥୋଇଦେବେ, ଦେଖିଦେବେ କେଉଁଟା କୋକରୁ ଲାଗିବ। ତାପରେ ଯାଇକିଣି ତା ଉପରେ ପକେଇକିଣି ସିଲେଇ କରିବେ। ତ ଗୋଟେ ମୁଣ୍ଡରୁ ସିଲେଇ କରିକି ଆଣନ୍ତୁ ଆରମ୍ଭ କରିକି। ତ ଧୀରେ ଧୀରେ ଏହିପରି ଆଣିକି ସମାନ ଭାବରେ ସିଲେଇ କରିନିଅନ୍ତୁ। ତ ଦେଖନ୍ତୁ, ଏହିପରି ଭାବରେ ଆମର ସିଲେଇ ହେଇଯିବ। ତାର ଅପୋଜିଟ୍ ସାଇଡ଼୍ ମଧ୍ୟ ସେହିପରି ପକେଇକି ସିଲେଇ କରିବେ। ଯଦି ଆପଣମାନେ ପ୍ରିନସେସ କଟ ବ୍ଲାଉଜ କଟିଂ ଶିଖିନାହାନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ, ମୁଁ ଆପଣମାନଙ୍କୁ କହିଦେବି, କଟିଂ ମଧ୍ୟ ଭିଡ଼ିଓ କରିକି ପକାଇଦେବି। ତ ଧୀରେ ଧୀରେ ଏଇଠି ଆମର ସେପ୍ ପାଖରେ ଟିକେ ଆସ୍ତେ ଆସ୍ତେ ଧୀରେ ଧୀରେ ବୁଲିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଆମର ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ପାର୍ଟସ୍ କେମିତି କଟିଂ ହେଇଗଲା।
ତାପରେ ଆପଣମାନେ ତଳେ ପଟି ପକେଇକିଣି ଫିନିସିଂ କରିପାରିବେ। ହେଲା ତ, ଏହିପରି ଭାବରେ ଆମର ଫ୍ରଣ୍ଟ ପାର୍ଟକୁ ସିଲେଇ କରାଯାଏ ଏବଂ ସୋଲ୍ଡରକୁ ମାପିକି ଚେକିଂ କରିଦେବେ, ଆମର କାନ୍ଧ ଯେତିକି ଅଛି ସେତିକି ଅଛି କି ନାହିଁ। ହେଲା ତ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, କମେଣ୍ଟ କରିବେ। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।